ଜଗନ୍ନାଥ ପ୍ରଧାନଙ୍କ ଆତ୍ମସମର୍ପଣ, ଗିରଫ, କୋର୍ଟ ଚାଲାଣ। ପ୍ରତ୍ୟାହୃତ ହେଲା ଓଏସ୍ ଆନ୍ଦୋଳନ। ବିବାଦର ଘଟିଛି ଅନ୍ତ ସତ, ହେଲେ ଓଏସ୍ ସଂଘର ଆଭିମୁଖ୍ୟ 24 ବର୍ଷ ବିଜେଡି ଶାସନର ପୃଷ୍ଠଭୂମିରେ ତାଙ୍କ ଭୂମିକାକୁ ନେଇ ସୃଷ୍ଟି କରିଛି ନୂଆ ବିତର୍କ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ଆଇନ ଉପରେ କେହି ବି ନୁହନ୍ତି। ନଗର ଉନ୍ନୟନ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଆଇନ ଅନୁଯାୟୀ ଯାହା ଆବଶ୍ୟକ ସରକାର ତାହା କରିବେ। ବିଏମସି ଅଧିକାରୀଙ୍କୁ ମାଡ଼ ଘଟଣାରେ ଜଗନ୍ନାଥ ପ୍ରଧାନ ଡିସିପି ଅଫିସରେ ଆତ୍ମସମର୍ପଣ କରିଛନ୍ତି। ପୋଲିସ ଗିରଫ କରିବା ପରେ ଜଗନ୍ନାଥଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ତାଙ୍କ ଜାମିନ ନାମଞ୍ଜୁର ହୋଇଥିଲା। ତେଣୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ଜଗା ପ୍ରଧାନ। ଆଜି ମଧ୍ୟ ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ଙ୍କ ନିକଟରେ ଜାମିନ ପାଇଁ ଆବେଦନ କଲେ ଜଗା ପ୍ରଧାନଙ୍କ ସମେତ 5 ଜଣ ଅଭିଯୁକ୍ତ। ଜଗନ୍ନାଥ ପ୍ରଧାନ ଗିରଫଦାରୀ ପ୍ରସଙ୍ଗରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀ ସବୁବେଳେ କହିଆସିଛନ୍ତି ଆଇନ ତା ବାଟରେ ଯିବ, ଆଇନ ଅନୁଯାୟୀ ଯାହା ଆବଶ୍ୟକ ସରକାର ତାହା କରିବେ।
ଏ ଘଟଣାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଲା ପରେ ଗୋଟେ ଘଣ୍ଟା ଭିତରେ ଆକ୍ସନ୍ ନେଇଛନ୍ତି ଏବଂ ତାଙ୍କ ସଂଘ ସାଙ୍ଗରେ ମଧ୍ୟ ପ୍ରଥମ ଥର କରି ମୁଁ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ବସି ଆଲୋଚନା ମଧ୍ୟ କରିଛନ୍ତି ଏବଂ ଆଇନ ଅନୁଯାୟୀ ଯାହା ଯାହା କରିବା କଥା ସେ କୌଣସିଥିରେ ଅବହେଳା ହେଇନାହିଁ।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଯେଉଁ ଘଟଣା ଘଟିଛି ତାହା ଦୁର୍ଭାଗ୍ୟପୂର୍ଣ୍ଣ। ପୋଲିସ ଏହା ଉପରେ ତଦନ୍ତ କରୁଛି। ଆଇନ କାନୁନ ଅନୁସାରେ ଯେଉଁ ପଦକ୍ଷେପ ନେବା କଥା ରାଜ୍ୟ ସରକାର ତାହା ନେଇଛନ୍ତି। ଗୋଟେ ଥର ଯାଞ୍ଚ ହେଲେ କିଏ ପକ୍ଷ କିଏ ବିପକ୍ଷ ତାହା ସାମ୍ନାକୁ ଆସିବ। ନ୍ୟାୟ ସମସ୍ତଙ୍କୁ ମିଳିବା ଦରକାର। ଆଇନକୁ ହାତକୁ ନେବା କଥା ନୁହେଁ। ଆଇନ ଉପରେ କେହି ବି ନୁହନ୍ତି, ସେ ସପକ୍ଷ ହୁଅନ୍ତୁ କି ବିପକ୍ଷ ହୁଅନ୍ତୁ।
जो कानूनी कार्रवाई राज्य सरकार को करना चाहिए उन्होंने किया है। एक बार पूरा जांच होने के बाद पक्ष विपक्ष बात सामने आएगी। न्याय सबको मिलनी चाहिए, कोई कानून को अपने हाथ में लेना नहीं चाहिए। कानून के ऊपर कोई भी नहीं हो सकता है, वो पक्ष हो विपक्ष हो।
ଗିରଫ ମାମଲାରେ ଜଗନ୍ନାଥ ପ୍ରଧାନ କହିଛନ୍ତି, ଅତିରିକ୍ତ କମିଶନରଙ୍କୁ ମାଡ଼ ମରାଯିବା ଘଟଣାରେ ମୋର ସମ୍ପୃକ୍ତି ନାହିଁ। ମୁଁ ଏହି ଘଟଣାକୁ ନିନ୍ଦା କରିଛି, କିନ୍ତୁ ମୋତେ, ମୋ ଦଳ ଓ ସରକାରକୁ ବଦନାମ କରିବା ପାଇଁ ଯୋଜନାବଦ୍ଧ ଉଦ୍ୟମ କରାଗଲା।
ଏପରି ନିନ୍ଦନୀୟ ଘଟଣା ଗ୍ରହଣୀୟ ନୁହେଁ କି ଆଗକୁ ଘଟିବା କଥା ନୁହେଁ। ଏ ଘଟଣାରେ ମୋର କୌଣସି ସମ୍ପୃକ୍ତି ନଥିବା ସତ୍ତ୍ୱେ ବିଭିନ୍ନ ଦିଗରୁ ଏବଂ ମୋ ଦଳ ଏବଂ ଆମ ସରକାରକୁ ବଦନାମ କରିବା ପାଇଁ ଯୋଜନାବଦ୍ଧ ଭାବେ ଉଦ୍ୟମ କରାଗଲା।
ସେପଟେ ଓଏସ୍ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି, ବିବାଦର ଅନ୍ତ ହୋଇଛି ସତ, ହେଲେ ଓଏସ୍ ସଂଘର ଆଭିମୁଖ୍ୟ 24 ବର୍ଷ ବିଜେଡି ଶାସନର ପୃଷ୍ଠଭୂମିରେ ତାଙ୍କ ଭୂମିକାକୁ ନେଇ ସୃଷ୍ଟି କରିଛି ନୂଆ ବିତର୍କ।
ମୁଖ୍ୟ ଶାସନ ସଚିବ ତାଙ୍କୁ ଅନୁରୋଧ କଲା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ସଂଘ ସହିତ ଆଲୋଚନା, ରାତି ଅଧିଆ ଆଲୋଚନା କଲେ ମଧ୍ୟ ସେମାନଙ୍କର ସାଧାରଣ ମାନବିକତା ତ ରହିଲା ନାହିଁ, ବରଂ ଏଇ ଯେଉଁ ଜିଦ୍ଦି ରହିଲା ଯେ ଧର୍ମଘଟ କରିବେ ଏବଂ ଉଦ୍ଦେଶ୍ୟ କ'ଣ, କ'ଣ ଚାହୁଁଛନ୍ତି ସେମାନେ? ସେମାନେ କ'ଣ ଯାହା କହିବେ ତାହା ଠିକ୍? ସେମାନେ କହିବେ ଯେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ ଏବଂ ସେଇଟାକୁ ସରକାର ମାନିବେ, ତ ପୋଲିସ କାହିଁକି ଇନକ୍ୱାରି କରିବ? ଏବଂ ଯଦି ଇନକ୍ୱାରି ପରେ ଜଣାପଡ଼ିଲା ଜଗନ୍ନାଥ ପ୍ରଧାନଙ୍କର ସେଥିରେ କୌଣସି ପ୍ରକାର ସମ୍ପୃକ୍ତି ନାହିଁ, ତାଙ୍କୁ ଗିରଫ କରିଦେଲେ ତାପରେ ଅବସ୍ଥା କିଏ ସମ୍ଭାଳିବ?
ଜଗା ପ୍ରଧାନଙ୍କ ଗିରଫଦାରୀକୁ ବିରୋଧ କରି ତାଙ୍କ ସମର୍ଥକମାନେ ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ କରିଥିଲେ। ଏହା ରାଜନୈତିକ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛନ୍ତି।
ବିଜେଡିର ଚୋରା ବିରତିରେ ବିଜେଡି ଠାରୁ ଏତେ ଗିଳିଛନ୍ତି, 24 ବର୍ଷର ହଜମ ହଉନି। ସେ ଆସନରେ ବସିଛନ୍ତି, ସେ ଆସନ ଆଜ୍ଞା ପୁରା ଦୁର୍ନୀତି କରିସାରିଲେଣି। ସେଥିପାଇଁ ଜଗା ଭାଇ ସବୁକୁ ଆଖି ଆଗରେ ରଖି ନିଜେ ଆତ୍ମସମର୍ପଣ କରିଛନ୍ତି।
ଆଜି ଯୋଉ ଜଗନ୍ନାଥ ପ୍ରଧାନ ଜେଲ୍ ଗଲେ, ଗୋଟେ ଭଉଣୀ ପାଇଁ ଯାଇଛନ୍ତି, ଆମେ ସେଥିପାଇଁ ଖୁସି। ଆମେ ଛାତିରେ ହାତ ଦେଇ କହିବୁ ଆମ ଭାଇ ଜେଲ୍ ଯାଇଛି, ଆମେ ଖୁସି ଅଛୁ। କିନ୍ତୁ ଯୋଉ ରତ୍ନାକର ସାହୁ କହିଥିଲା କର୍ପୋରେଟରଙ୍କ ସ୍ୱାମୀଙ୍କ ସହ ସାଲିସ କରିବା ପାଇଁ ସ୍ୱଚ୍ଛ ସାଥୀଙ୍କୁ, ସେ ରତ୍ନାକର ସାହୁ ପାଇଁ ମଧ୍ୟ କେସ୍ ଦିଆଯାଇଛି। କାହିଁକି ସେ କେସ୍ ଏପର୍ଯ୍ୟନ୍ତ ଗ୍ରହଣ କରାଗଲା ନାହିଁ? କାହିଁକି ରତ୍ନାକର ସାହୁକୁ ଗିରଫ କରାଗଲା ନାହିଁ?
ଜଗନ୍ନାଥ ପ୍ରଧାନ ଭଳିଆ ଲୋକ ସାରା ଓଡ଼ିଶାରେ ମିଳିବେନି, ହେଲା। ତାଙ୍କ ନାଁ ଜଗା, ସେ ଜଗନ୍ନାଥ, ଯିଏ ଗରିବଙ୍କ ପାଇଁ, ସାଧାରଣ ଗୋଟେ ଗରିବ ନାରୀ ପାଇଁ ସେ ପଚାରୁଛନ୍ତି।
ଭୁବନେଶ୍ୱରରୁ ସ୍ନିଗ୍ଧଚନ୍ଦନ ଦାସ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।